ମିଳିଲା ଦ୍ୱିତୀୟ ପଦକ। ବ୍ରୋଞ୍ଜ ପଦକ ପାଇଛନ୍ତି ମନୁ ଭାକର ଏବଂ ସରବଜିତ ସିଂ। 10 ମିଟର ଏୟାର ପିସ୍ତଲ ମିକ୍ସଡରେ ଏମାନେ ପଦକ ଜିତିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ ମିଳିଥିଲା, ଯେତେବେଳେ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ମନୁ ଭାକର ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଏବଂ ବର୍ତ୍ତମାନର ଦ୍ୱିତୀୟ ପଦକର ଅପଡେଟ୍ ଆମେ ଆପଣଙ୍କୁ ଦେଖାଉଛୁ। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ସରବଜିତ। ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ ମିଳିସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ପଦକ ଭାରତ ଖାତାରେ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ମିଳିଛି ଦ୍ୱିତୀୟ ପଦକ। ମିକ୍ସ 10 ମିଟର ଏୟାର ପିସ୍ତଲରେ ବର୍ତ୍ତମାନ ସରବଜିତ ସିଂଙ୍କୁ ବ୍ରୋଞ୍ଜ ପଦକ ମଧ୍ୟ ମିଳିଛି। ମନୁ ଭାକର, ଯିଏକି ପ୍ରଥମ ମହିଳା ହିସାବରେ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି, ତା ପୁଣି 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ, ଏବଂ ତାଙ୍କ ପରବର୍ତ୍ତୀ ସମୟରେ ମିକ୍ସଡରେ 10 ମିଟର ଏୟାର ପିସ୍ତଲ ମିକ୍ସଡରେ ଜିତିଛନ୍ତି ପଦକ ସରବଜିତ ସିଂ। ଭାରତ ପାଇଁ ଖୁସି ଖବର। ଏବଂ ଭାରତ ଯେତେବେଳେ ଖାତା ଖୋଲିବା ଆରମ୍ଭ କରିଛି, ଦୁଇ ଜଣଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ମନୁ ଭାକର ଏବଂ ସରବଜିତ ସିଂ। ପ୍ୟାରିସ୍ ଅଲିମ୍ପିକ୍ସରେ ମିଳିଛି ଭାରତକୁ ପଦକ। ଭାରତକୁ ପଦକ ବର୍ଷା ହେବା ଆରମ୍ଭ ହେଲା ଏବଂ ପୁଣି ଥରେ ସୁଟିଂର ଆସିଛି ପଦକ। ମିକ୍ସଡ ଇଭେଣ୍ଟରେ କାଂସ୍ୟ ପଦକ ପଡ଼ିଛି ଭାରତ ଭାଗରେ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଦ୍ୱିତୀୟ ପଦକ ମିଳିଛି। ପୁଣି ଥରେ ପଦକ ଆଣିଦେଇଛନ୍ତି ମନୁ ଭାକର ଏବଂ ସରବଜିତ ସିଂ। ଆମେ ଆପଣଙ୍କୁ କହୁଛୁ ଅପଡେଟ୍, ସରବଜିତ ସିଂଙ୍କ ସହ ମିଶି ମନୁ ଜିତିଥାନ୍ତି ବ୍ରୋଞ୍ଜ ମେଡାଲ। ପୂର୍ବରୁ ଯେତେବେଳେ ଆମେ ସିଙ୍ଗଲ କଥା କହୁଥିଲୁ, 10 ମିଟର ଏୟାର ପିସ୍ତଲ ଇଭେଣ୍ଟର ସିଙ୍ଗଲ ଇଭେଣ୍ଟରେ ମନୁ ଭାକର ବ୍ରୋଞ୍ଜ ପଦକ ହାସଲ କରିଥିଲେ। ବର୍ତ୍ତମାନ ମିକ୍ସଡ ଇଭେଣ୍ଟରେ କାଂସ୍ୟ ପଦକ ହାସଲ କରିଛନ୍ତି ଉଭୟ ସରବଜିତ ସିଂ ଏବଂ ତାଙ୍କ ସହିତ ମନୁ ଭାକର। ପୁଣି ଥରେ ପଦକ ଆସିଛି ଭାରତ ପାଇଁ। ମନୁ ଭାକର ଆଣିଛନ୍ତି ପଦକ ଏବଂ ମନୁ ଭାକରଙ୍କ ସହ ଏଥର ସାଥ ଦେଇଛନ୍ତି ସରବଜିତ ସିଂ। ସରବଜିତ ସିଂଙ୍କ ସହ ମିଶି ମନୁ ଜିତିଛନ୍ତି ବ୍ରୋଞ୍ଜ ପଦକ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ମିଳିଛି ଦ୍ୱିତୀୟ ପଦକ। ବ୍ରୋଞ୍ଜ ପଦକ ଦେଇଛନ୍ତି ମନୁ ଭାକର ଏବଂ ସରବଜିତ ସିଂ। ଅଲିମ୍ପିକ୍ସ ଅପଡେଟ୍ ଲଗାତାର ପ୍ୟାରିସରୁ। ପ୍ୟାରିସ୍ ଅଲିମ୍ପିକ୍ସ ଉପରେ ସମସ୍ତଙ୍କ ନଜର ଅଛି ଏବଂ ଯେତେବେଳେ ଭାରତୀୟଙ୍କ କଥା କହିବା, ଭାରତୀୟଙ୍କ ଭିତରେ ସମସ୍ତଙ୍କ ଭିତରେ ଖୁସି। ମନୁ ଭାକର ପ୍ରଥମ ମହିଳା ହିସାବରେ ବ୍ରୋଞ୍ଜ ପଦକ ହାସଲ କରିବାରେ ସକ୍ଷମ ହୋଇଥିଲେ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ। ଏବଂ ଯେତେବେଳେ ମିକ୍ସଡ କଣ୍ଟେଷ୍ଟ କଥା ସାମ୍ନାକୁ ଆସିଥିଲା, ସେତେବେଳେ ବି ଏଇ ଟିମ୍ ଉପରେ ନଜର ରହିଥିଲା, ଏଇ ଯୋଡ଼ି ଉପରେ ନଜର ରହିଥିଲା, ସରବଜିତ ସିଂ ଏବଂ ମନୁ ଭାକରଙ୍କ ଉପରେ। ବର୍ତ୍ତମାନ ସେମାନେ କାଂସ୍ୟ ପଦକ ହାସଲ କରିଛନ୍ତି ମିକ୍ସଡରେ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଦ୍ୱିତୀୟ ପଦକ ମିଳିଛି ଏବଂ ଧୀରେ ଧୀରେ ପଦକ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଭାରତର। ଏବଂ ବ୍ରୋଞ୍ଜ ପଦକ ଦେଇଛନ୍ତି ମନୁ ଭାକର ଓ ସରବଜିତ ସିଂ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଦ୍ୱିତୀୟ ପଦକ ମିଳିଛି। ଦୀର୍ଘ ବର୍ଷ ପରେ ଯେତେବେଳେ ପ୍ୟାରିସ୍ ଅଲିମ୍ପିକ୍ସ ଉପରେ ସମସ୍ତଙ୍କ ନଜର ରହିଥିଲା, ବିଶେଷ କରି ଏୟାର ପିସ୍ତଲ ଇଭେଣ୍ଟ ଉପରେ ନଜର ରହିଥିଲା, ସେତେବେଳେ ମନୁ ଭାକରଙ୍କ ଠାରୁ ଯଥେଷ୍ଟ ଆଶା ରହିଥିଲା। ପ୍ରଥମ ମହିଳା ହିସାବରେ ମନୁ ଭାକର ଏହି ସଫଳତା ନେଇ ଆସିଥିଲେ ଏବଂ କାଂସ୍ୟ ପଦକ ହାସଲ କରିଥିଲେ ମନୁ ଭାକର ସିଙ୍ଗଲ ବର୍ଗରେ। ଏବଂ ଯେତେବେଳେ ମିକ୍ସଡ କଥା କୁହାଯାଉଛି, 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ମିକ୍ସଡରେ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ମିଳିଛି ଦ୍ୱିତୀୟ ପଦକ ଏବଂ ସୁଟିଂରେ ପଦକ ଜିତିଛନ୍ତି ମନୁ ଓ ସରବଜୋତ ଯୋଡ଼ି। ମିକ୍ସ 10 ମିଟର ଏୟାର ପିସ୍ତଲରେ ପଦକ ମିଳିଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ମିଳିଛି ଦ୍ୱିତୀୟ ପଦକ ଏବଂ ବର୍ତ୍ତମାନ ନଜର ଅଛି ନେକ୍ସଟ ଇଭେଣ୍ଟ ଉପରେ, ପରବର୍ତ୍ତୀ ଇଭେଣ୍ଟ ଉପରେ, କାହିଁକିନା ସୁଟିଂରୁ ଲଗାତାର ଦୁଇଟି ପଦକ ମିଳିସାରିଛି ଭାରତକୁ। ଦୁଇଟି ଯାକ ବ୍ରୋଞ୍ଜ ପଦକ। ପ୍ରଥମଟି ବ୍ୟକ୍ତିଗତ ବର୍ଗରେ ଏବଂ ଦ୍ୱିତୀୟଟି ମିକ୍ସଡ ଇଭେଣ୍ଟ, ମାନେ ଯେତେବେଳେ ଯୁଗ୍ମ ହିସାବରେ ଯେତେବେଳେ କଣ୍ଟେଷ୍ଟ କରୁଛନ୍ତି ସରବଜିତ ସିଂ ଏବଂ ଅନ୍ୟପକ୍ଷରେ ମନୁ ଭାକର, ସେତେବେଳେ ବି 10 ମିଟର ଏୟାର ପିସ୍ତଲ ମିକ୍ସଡରେ ଭାରତକୁ ଦ୍ୱିତୀୟ ପଦକ ମିଳିଛି ବ୍ରୋଞ୍ଜ ପଦକ ହିସାବରେ। ସହଯୋଗୀ ନିହାର ଅଛନ୍ତି ବର୍ତ୍ତମାନ ଫୋନ ଲାଇନରେ। ନିହାର, ବର୍ତ୍ତମାନ ପୁଣି ଥରେ ଭାରତ ପାଇଁ ଖୁସି ଖବର, ଯେତେବେଳେ ସେକେଣ୍ଡ ବ୍ରୋଞ୍ଜ ମେଡାଲ ଆସିଯାଇଛି ଟିମ୍ ପାଇଁ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବର୍ତ୍ତମାନ ଦ୍ୱିତୀୟ ପଦକ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ମିକ୍ସଡ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଆଣିଦେଇଛନ୍ତି ମନୁ ଭାକର ଏବଂ ସରବଜିତ ସିଂ। ଏହି ଟିମ୍ଙ୍କର ପ୍ରଦର୍ଶନ ଜବରଦସ୍ତ ସାମ୍ନାକୁ ଆସିଥିଲା ପ୍ୟାରିସ୍ ଅଲିମ୍ପିକ୍ସରେ ଏବଂ ସେମାନେ ଲଗାତାର ଭାବରେ ଚେଷ୍ଟା ଜାରି ରଖିଥିଲେ ଯେକୌଣସି ପଦକର ଅକ୍ତିଆର କରିବାକୁ, ପଦକକୁ ଅକ୍ତିଆର କରିବାକୁ। ଏବଂ ସେହି କ୍ରମରେ 10 ମିଟର ଏୟାର ପିସ୍ତଲ ମିକ୍ସଡରେ ପୁଣି ଥରେ ପଦକ ପଡ଼ିଯାଇଛି ଭାରତ ଖାତାରେ। ଭାରତକୁ ମିଳିଛି ଦ୍ୱିତୀୟ ପଦକ, ତା ପୁଣି ବ୍ରୋଞ୍ଜ ପଦକ। ପ୍ରଥମ ଥର ବ୍ରୋଞ୍ଜ ପଦକ ମନୁ ଭାକର ଆଣିଥିଲେ, ତା ବ୍ୟକ୍ତିଗତ ଲେଭେଲରେ ଥିଲା, ବ୍ୟକ୍ତିଗତ ଇଭେଣ୍ଟରେ ଥିଲା। 10 ମିଟର ଏୟାର ପିସ୍ତଲରେ ସିଙ୍ଗଲ ରାଉଣ୍ଡରେ ଯେତେବେଳେ ସିଏ ମନୁ ଭାକର 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ବର୍ତ୍ତମାନ 10 ମିଟର ଏୟାର ପିସ୍ତଲ ମିକ୍ସଡରେ ଜିତିଛନ୍ତି ପଦକ ଉଭୟ ମନୁ ଭାକର ଏବଂ ସରବଜିତ ସିଂ। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପୁଣି ଥରେ ଯୋଡ଼ି ନେଇ ଆସିଛନ୍ତି ମନୁ ଭାକର ଏବଂ ସରବଜିତ ସିଂ। ସମସ୍ତଙ୍କ ନଜର ରହିଛି ପ୍ୟାରିସ୍ ଅଲିମ୍ପିକ୍ସ ଉପରେ, କାହିଁକିନା ଗୋଟିଏ ପରେ ଗୋଟିଏ ଇଭେଣ୍ଟରେ ଭାରତୀୟଙ୍କର ସଫଳତା ଉପରେ ନଜର ରଖାଯାଇଛି। କେତେ ପଦକ ଆସୁଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ପୂର୍ବରୁ ଦମଦାର ପ୍ରଦର୍ଶନ ନଜର ରହିଥିଲା। ମନୁ ଭାକର ଯେତେବେଳେ ପ୍ରଥମ ମେଡାଲ ଆଣିଲେ, ବ୍ରୋଞ୍ଜ ପଦକ ହାସଲ କଲେ, ସେତେବେଳେ ସେ ପ୍ରଥମ ମହିଳା ହିସାବରେ ସେ ଗୌରବ ଅର୍ଜନ କରିଛନ୍ତି। ସୁଟିଂରେ ଭାରତକୁ ଆଣିଥିଲେ ପଦକ ଏବଂ ବର୍ତ୍ତମାନ ଯେତେବେଳେ ମିକ୍ସଡରେ ମାନେ ଡବଲ୍ସ ରାଉଣ୍ଡରେ ଯେତେବେଳେ ନଜରକୁ ଆସିଲା, ଦୁଇ ଜଣ କଣ୍ଟେଷ୍ଟ କଲେ ଏବଂ ଦୁଇ ଜଣ ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସାମ୍ନା କଲେ, ସେତେବେଳେ ସେ ଦମଦାର ପ୍ରଦର୍ଶନ ନଜରକୁ ଆସିଲା। 10 ମିଟର ଏୟାର ପିସ୍ତଲ ମିକ୍ସଡରେ ଉଭୟ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସହଯୋଗୀ ନିହାର ଅଛନ୍ତି ଆମ ସହିତ ଫୋନ ଲାଇନରେ। ନିହାର, ପୁଣି ଗୋଟେ ଖୁସି ଖବର ଭାରତ ପାଇଁ।
ଖୁସି ଖବର ଏଇଥିପାଇଁ ଯେ ଏଇ ପଦକ ସହିତ ଅନେକ ଇତିହାସ ରଚିଛି ଭାରତ। ମନୁ ଭାକର ପ୍ରଥମ ଭାରତୀୟ ଭାବେ ଗୋଟିଏ ଅଲିମ୍ପିକରେ ଦୁଇଟି ପଦକ ଜିତିବାର ଇତିହାସ ସୃଷ୍ଟି କରିଛନ୍ତି। ଏହା ସହ ସେ ଦ୍ୱିତୀୟ ମହିଳା ଭାବେ ଦୁଇଟି ପଦକ, ତାଙ୍କ ପୂର୍ବରୁ କେବଳ ପିଭି ସିନ୍ଧୁ ଦୁଇଟି ଅଲିମ୍ପିକ ପଦକ ଜିତିଥିବା ଭାରତୀୟ ମହିଳା ଥିଲେ। କିନ୍ତୁ ଆଜିର ଯଦି ଯୋଉ ଆମେ ଇଭେଣ୍ଟଟାକୁ କହିବା, 10 ମିଟର ଯୋଉ ମିକ୍ସ ଇଭେଣ୍ଟଟା, ଏୟାର ପିସ୍ତଲ ଇଭେଣ୍ଟରେ ଯୋଉଭଳି ଭାବେ ପ୍ରଦର୍ଶନ କଲେ, ଆପଣ ଯଦି ଯୋଉମାନେ ଆରମ୍ଭରୁ ଦେଖୁଥିବେ, ଯେହେତୁ ପ୍ରଥମ ପଦକ ସେ ଜିତି ସାରିଥିଲେ ଏୟାର ଯୋଉ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ, ତେଣୁ ଏକ୍ସପର୍ଟ ମାନେ କହୁଥିଲେ ଯେ ଯିଏ ଥରେ ପଦକ ଜିତିଲେ ସେମାନେ ସେଇ ଯୋଉ ତାଙ୍କର ଯୋଉ ଏଇଟା ପାଇଯାଆନ୍ତି ଯେ କେମିତି ନେକ୍ସଟ ଇଭେଣ୍ଟରେ ବି ସେ ଭଲ ପ୍ରଦର୍ଶନ କରିବେ। କିନ୍ତୁ ଏଇ ଇଭେଣ୍ଟରେ ଟିକେ ଅଲଗା ହେଇଥିଲା। ଆରମ୍ଭରୁ ଫାର୍ଷ୍ଟ ସେଟ୍, ଫାର୍ଷ୍ଟ ରାଉଣ୍ଡରେ ସେମାନେ।